ଘଟଣାଟି ପିତ୍ତଳ ଛକରେ ଘଟିଥିଲା, ଗଞ୍ଜାମର ୪ଜଣଙ୍କୁ ହତ୍ୟା କରାଯାଇଥିଲା, ସେଥିରେ ୬ ଜଣ ସାମିଲ ଥିଲେ ଏବଂ ସେମାନଙ୍କ ଭିତରୁ ୫ ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଜଣେ ଫେରାର ରହିଛି ଏବଂ ବିଭିନ୍ନ ଟିମ୍ ତାକୁ ଖୋଜାଖୋଜି କରୁଛି। କିନ୍ତୁ ଯେ ସାଧୁ ରହିଛି ତା ନାଁରେ ମଧ୍ୟ 15ରୁ 16 ମାମଲା ରହିଛି, ମାରପିଟ ଏବଂ 302 ଭଳି ଦଫା ମଧ୍ୟ ତା ନାଁରେ ରହିଛି। ୟା ଭିତରେ ଯେଉଁ ଫାଷ୍ଟଫୁଡ ଦୋକାନରେ ଇଏ ଗଣ୍ଡଗୋଳ ହୋଇଥିଲା, ସେତେବେଳେ ପୋଲିସ ତାକୁ ନେଇ ଛାନଭିନ କରୁଛି ଏବଂ ସେ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଶାନ୍ତି କମିଟି ଗଠନ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତ ୟା ଭିତରେ ଯେଉଁ ୪ ଜଣଙ୍କୁ ୫ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯେଉଁ କାଠଫାଳିଆ ବ୍ୟବହାର କରାଯାଇଥିଲା, ଯେଉଁ ଫାଉଡ଼ା ବ୍ୟବହାର କରାଯାଇଥିଲା, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ରକ୍ତ ଲାଗିଥିବା ଲୁହା ରଡ୍ ମଧ୍ୟ ଜବତ କରିଛି ପୋଲିସ। ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଯେଉଁଭଳି ଭାବେ ୪ ଜଣଙ୍କୁ ହତ୍ୟା କରାଯାଇଥିଲା, ୬ ଜଣ ସମ୍ପୃକ୍ତ ଥିଲେ, ସେମାନଙ୍କ ଭିତରୁ ୫ ଜଣଙ୍କୁ ଗିରଫ କରାଯାଇଛି, ଏବେ ବି ଜଣେ ଫେରାର। ତ ୟା ଭିତରେ ସେ ତାଙ୍କୁ ଜଣକୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ଏବେ ବ୍ରିଜେଶ ରାୟ ଯେଉଁ କଥା କହୁଥିଲେ କି ତଦନ୍ତ ଚାଲିଛି, ଆହୁରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି।
ନିହାତି ଭାବରେ ସେଇ ଯେଉଁ ସମ୍ବେଦନଶୀଳ ଘଟଣା ଏବଂ ଚର୍ଚ୍ଚାର ଘଟଣା ରହିଥିଲା ଏବଂ ସବୁଠୁ ଲୋମହର୍ଷକାରୀ ଘଟଣା ରହିଥିଲା ପିତ୍ତଳ ଛକରେ ଯେଉଁଭଳି ଭାବରେ ଚାରି ଚାରି ଜଣ ଭେଣ୍ଡିଆ ପୁଅକୁ ଯେଉଁଭଳି ହତ୍ୟା କରାଯାଇଥିଲା, ତାକୁ ନେଇକରି ବର୍ତ୍ତମାନ ଯଦି ବା ଲୋକଙ୍କ ମନେ ପ୍ରଶ୍ନ ହେଲା କେତେବେଳେ ଅଭିଯୁକ୍ତମାନେ ଗିରଫ ହେବେ, ତ ବର୍ତ୍ତମାନ ଆଜି ଯାହା ଏସ୍ପି କିଛି ସମୟ ପୂର୍ବରୁ ବ୍ରିଜେଶ ରାୟ ଯାହା ସୂଚନା ଦେଉଥିଲେ, 5 ଜଣଙ୍କୁ ଗିରଫ କରାଯାଇଛି। ଏବେ ଆଉ ଜଣେ ମଧ୍ୟ ବର୍ତ୍ତମାନ ଏବେ ଅଭିଯୁକ୍ତ ବର୍ତ୍ତମାନ ଫେରାର, ତାକୁ ଧରିବା ପାଇଁ ପୋଲିସ ପୁରା ଟିମ୍ ଗଠନ କରାଯାଇଛି ଏବଂ ପୋଲିସ ପୁରା ଛାନଭିନ ଆରମ୍ଭ କରିଛି। ତାକୁ ଧରିବା ପାଇଁ ତୁରନ୍ତ ଧରାଯିବ ମଧ୍ୟ ସେ ପ୍ରତିଶ୍ରୁତି ଥିଲା। ଆପଣ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଆର୍ମସରେ ଯେଉଁ ତାଙ୍କ ଯେଉଁ ହତ୍ୟାରେ ବାଡ଼ା ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ସେଗୁଡ଼ିକ ଆପଣଙ୍କୁ ସିଜ୍ କରାଯାଇଛି। ପୋଲିସ ବର୍ତ୍ତମାନ ତାକୁ ସିଜ୍ କରିଛି ଏବଂ ଦୁଇ ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ ବମ୍ବୁଠୁ ଆରମ୍ଭ କରିକିରି ଯେଉଁ ରହିଥିଲା ଲୁହାର ରଡ୍ ରହିଥିଲା, ସେ ଲୁହା ରଡ୍ ସହିତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଛି। ତା ସହିତ ଦୁଇଟା ବାଇକ୍ ମଧ୍ୟ ଜବତ କରାଯାଇଛି। ଗୋଟେ ହେଉଛି OD 32 F 2080 ଏବଂ ଆଉ ଗୋଟେ ହେଉଛି OD 07 AC 23290। ଏଇ ଦୁଇଟି ଗାଡ଼ିକୁ ବର୍ତ୍ତମାନ ଏବେ ଜବତ କରାଯାଇଛି ଏବଂ ଆହୁରି ଜଣେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଏବେ ବି ଫେରାର ରହିଛି। ବର୍ତ୍ତମାନ ଯେହେତୁ ସେଇ ଦିନଠାରୁ ଏବେ ପର୍ଯ୍ୟନ୍ତ କୌଣସି ସେଇ ଯେଉଁ ଛକରେ ଯେଉଁ ଘଟଣା ଘଟିଥିଲା ଫାଷ୍ଟଫୁଡ଼ ଦୋକାନ ଆଗରେ, ତା ପରଠାରୁ କୌଣସି ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ। ତେଣୁକରି ତାକୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି ଏବଂ ଏସ୍ପିଙ୍କୁ ନେଇକରି ମଧ୍ୟ ଯେତେବେଳେ ପଚରା ଉଚରା କରିଥିଲା, ସେ ସୂଚନା ଦେଉଥିଲେ ଯେ ୟାକୁ ନେଇକରି ଗୋଟେ ଶାନ୍ତି କମିଟି ଗଠନ କରାଯିବ ଏବଂ ସେଠାରେ ଯେଉଁମାନେ ଦୋକାନୀମାନେ ଅଛନ୍ତି ଏବଂ ଯେଉଁମାନେ ବି ସେଠି ବସବାସ କରୁଛନ୍ତି ସେମାନଙ୍କୁ ଡକାଯିବ। ସେମାନଙ୍କୁ ନେଇ ଗୋଟେ ଶାନ୍ତି କମିଟି ଡକାଲା ପରେ ଦୋକାନ କେମିତି ଆଗକୁ ଖୋଲାଯିବ ସେ ନେଇ ଚିନ୍ତା କରାଯିବ। ଅନ୍ୟପଟେ କଥା କହିବି, ଯେଉଁ ଗ୍ରାମବାସୀମାନେ କଥା କୁହନ୍ତୁ ଏବଂ ସେ ଅଞ୍ଚଳ ଲୋକମାନଙ୍କ କଥା କୁହନ୍ତୁ, ସେମାନେ ସେଇଦିନ ହିଁ ସେମାନେ ଗୋଟେ ଅଡ଼ି ବସିଥିଲେ ଏବଂ ସେମାନେ ଗୋଟେ ଦାବି କରିଥିଲେ ଯେ ସେଠି ଗୋଟେ ଆଉଟପୋଷ୍ଟ ଗଠନ କରାଯାଉ। କାହିଁକିନା ଯେହେତୁ ସେଠି ଆଉଟପୋଷ୍ଟ ନ ଗଠନ କରାଯାଉ, ସେଠି ଅନେକ କ୍ରାଇମ୍ ଘଟୁଛି, ଅନେକ ଅପରାଧିକ ମାମଲା ସେଠି ଘଟୁଛି। ତେଣୁକରି ତାକୁ ନେଇକରି ସେମାନେ ଅଡ଼ି ବସିଥିଲେ ଏବଂ ତାକୁ ମଧ୍ୟ ଅତି ଗୁରୁତ୍ୱ ସହିତ ନେଇଛନ୍ତି। ଏସ୍ପି ଯାହା ସୂଚନା ଦେଉଥିଲେ ସେଇଟା ମଧ୍ୟ ସେଇ ପ୍ରପୋଜାଲ ମଧ୍ୟ ଯାଇଛି ଗଭର୍ଣ୍ଣମେଣ୍ଟକୁ ଏବଂ ତୁରନ୍ତ ତାକୁ କେମିତି ପୂରଣ କରାଯିବ ବୋଲି, ସେଇଠି ଆଉଟପୋଷ୍ଟ କେମିତି ଗଠନ କରାଯିବ ବୋଲି ସେ ନେଇ ସୂଚନା ଦେଉଥିଲେ। ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କମେଣ୍ଟ ପାସ୍କୁ ନେଇକରି ଏଭଳି ଘଟଣା ଘଟିଥିଲେ, ଯାହା ସୂଚନା ଦେଉଥିଲେ। କିନ୍ତୁ ଆହୁରି ଯଦି ପଚରାଉଚରା କରାହେବ, ରିମାଣ୍ଡରେ ଅଣାଯିବ, ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ସେଠି ନେଇକରି ମାନ୍ୟବର କୋର୍ଟକୁ ମଧ୍ୟ ପ୍ରେୟର କରାଯିବ ସେମାନଙ୍କୁ ରିମାଣ୍ଡରେ ଆଣିକରି ଅଧିକ ପଚରାଉଚରା କରିବା ପାଇଁ। ତେଣୁ ନିହାତି ଭାବରେ ଆମେ ଆଲୋଚନା ଯାହା ସୂଚନା ରହୁଥିଲା ଯେ ଯେଉଁ ସନ୍ଧ୍ୟାବେଳେ କିମ୍ବା ସେଇ ଯେଉଁ ଘଟଣା ସେଇଥିରେ ଘଟିଲା, କିଛି ଲୋକଙ୍କୁ ସେମାନେ କିଛି କହିଥିଲେ କିମ୍ବା ଫୋନ୍ ନମ୍ବର ମାଗିଥିଲେ, ଏଇ ଘଟଣାକୁ ନେଇକରି ଏଭଳି ଏକ ତୁମୁଳ କାଣ୍ଡ ଘଟିଯାଇଛି। ତେଣୁକରି ତାକୁ ନେଇକରି ବର୍ତ୍ତମାନ ଏବେ ପୋଲିସ ଆହୁରି ଅଧିକ ତଦନ୍ତ କରୁଛି ଏବଂ ଅଧିକ ପଚରାଉଚରା କରୁଛି, ରିମାଣ୍ଡରେ ମଧ୍ୟ ଆଣିବ। 5 ଜଣ ବର୍ତ୍ତମାନ ଏବେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଆହୁରି ଜଣେ ବି ଏବେ ବି ଫେରାର ରହିଛି। ତେଣୁ ସେ ନେଇକରି ମଧ୍ୟ ଏବେ ଆହୁରି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଆପଣ ଦେଖିବେ ବର୍ତ୍ତମାନ ଏସ୍ପି ମଧ୍ୟ ସେଇ ଅଛନ୍ତି, ପଚରାଉଚରା ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ କରାଯିବ। ତେଣୁ ଆମେ କହିପାରିବା ଯେ ଏତେ ବଡ଼ ଲୋମହର୍ଷକାରୀ ଘଟଣା ଘଟିଲା, ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଲା, ଚାଞ୍ଚଲ୍ୟକର ଘଟଣା ଘଟିଲା, ଯେଉଁ ଚାରି ଚାରି ଜଣଙ୍କୁ ସାମାନ୍ୟ ଘଟଣାକୁ ନେଇକରି ଯେଉଁ ପିଟି ପିଟି ହତ୍ୟା କରାଗଲା, ତାକୁ ନେଇକରି ସାରା ଅଞ୍ଚଳ ପୁରା ସ୍ତବ୍ଧ ହେଇଥିଲା, ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ଏବଂ ଚାରିଟା ଭେଣ୍ଡିଆ ପୁଅକୁ ଗୋଟେ ମା ହରେଇ ଯେଉଁଭଳି ପାଗଳି ରୂପେ କାନ୍ଦୁଥିଲା, ସେଇ ଦୃଶ୍ୟ ଆମେ ଦେଖେଇଥିଲୁ ଆମର ଅଗଣିତ ଦର୍ଶକଙ୍କୁ। ଏବଂ ଏଇ ଯେଉଁ ଘଟଣାର ବର୍ତ୍ତମାନ କେତେବେଳେ ପର୍ଦ୍ଦାଫାଶ ହେବ, କେତେବେଳେ ଅଭିଯୁକ୍ତମାନେ ଗିରଫ ହେବେ, ତାକୁ ନେଇକରି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ତାହା ବର୍ତ୍ତମାନ ଏବେ କ୍ଲିୟର ହେଇଛି। କାହିଁକିନା ଏସ୍ପି ହିଞ୍ଜିଳିକାଟୁ ପୋଲିସ ବର୍ତ୍ତମାନ ଏବେ 4 ଜଣ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣେ ମଧ୍ୟ ଅଭିଯୁକ୍ତ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଗିରଫ କେମିତି ତୁରନ୍ତ କରାଯିବ ସେ ନେଇକରି ମଧ୍ୟ ଆହୁରି ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ପୁରା ଲାଗି ପଡ଼ିଛି ତାକୁ ଧରିବା ପାଇଁ। ତ ଆମେ କହିପାରିବା ଏଇ ଯେଉଁ ଘଟଣାରେ ଯେଉଁ କାରଣ ଖୋଜାଯାଉଥିଲା ଯେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟୁଛି ଫାଷ୍ଟଫୁଡ଼୍ ଖାଇବାକୁ ନେଇକରି, ତେଣୁ ଅନେକ କାରଣ ବି ଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛି ସେମାନେ କାହାକୁ କିଛି କହିଲେ, ଯାହାଫଳରେ ସେଇ ଯେଉଁ କାରଣକୁ ନେଇକରି କିଛି ଏଇଭଳି ହତ୍ୟାକାଣ୍ଡ କରାଗଲା ବୋଲି ଯାହା ସୂଚନା ମିଳୁଛି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଘଟଣା ପରେ ମୁଁ ଏଇଠି ଗୋଟେ ପ୍ରଶ୍ନ ପଠୁଛି, ଯେଉଁଭଳି ଭାବରେ ଆଇନକୁ ହାତକୁ ଯଦି କିଛି ଭୁଲ ଯଦି କାହାର ହୁଏ ତାହେଲେ ସେମାନେ ଆଇନକୁ ହାତକୁ ନ ନେଇକି ପୋଲିସର।
ଓକେ।